ହ୍ୟାଲୋ ଏଭ୍ରିୱାନ୍, ୱିକଲି ଟେଷ୍ଟ 4କୁ ଆପଣମାନଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀର ପ୍ରତି ୱିକ୍ରେ ଆମର ଟେଷ୍ଟ ହେଇଥାଏ। ତେଣୁ ଏଇ ୱିକ୍ରେ ଆମର ସଣ୍ଡେ ଟେଷ୍ଟ ହେଇପାରିନଥିଲା, ତେଣୁ ମଣ୍ଡେ ଦିନ ଆମର କ୍ୱେଶ୍ଚନ୍ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଏହାର ଆନ୍ସର୍ ଲେଖି ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ପଠାନ୍ତୁ। ତାର ଆନ୍ସର୍ ଆମେ ବୁଧବାର ଦିନ ବା ୱେଡନେସଡେ ଦିନ ଏହାର ଆନ୍ସର୍ ଅପଲୋଡ଼ ହେଇଯିବ ଭିଡ଼ିଓରେ। ଆପଣ ସେଠାରେ ଯାଇ ନିଜର କ'ଣ ଭୁଲ କରିଛନ୍ତି ମଧ୍ୟ ଦେଖିପାରିବେ। ଆଜି ଆମର ଏକ୍ଜାମ୍ ହେବ ବିଜ୍ଞାନ ବା ପଦାର୍ଥର ସପ୍ତମ ଶ୍ରେଣୀର ପ୍ରଥମ ବିଷୟ। ସେ ବିଷୟର 2 ମାର୍କିଆ କ୍ୱେଶ୍ଚନ୍ 5ଟି, ଟୋଟାଲ୍ 10 ମାର୍କର ଏକ୍ଜାମ୍ ଅଛି। ଆପଣ ଆନ୍ସର୍ ଲେଖି ଆମକୁ ଟେଲିଗ୍ରାମ ଚ୍ୟାନେଲରେ ପଠାନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ରେ ଦିଆଯାଇଛି କ'ଣ? 1 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 5ଟା ରହିବ। ଏ କ୍ୱେଶ୍ଚନ୍ ଅଛି, ପଦାର୍ଥର କେତୋଟି ଅବସ୍ଥା ଅଛି, କ'ଣ କ'ଣ? ଏଟା ଲେଖିନେ ଆପଣ 1 ମାର୍କ ପାଇବେ। ଆଉ ପ୍ରତ୍ୟେକର ଗୋଟେ ଉଦାହରଣ ଦିଅ। ତା ଉଦାହରଣ ଦେଲେ ଆଉ 1 ମାର୍କ ପାଇବେ। ତେଣୁ ଯଦି ଗୋଟେ ଲେଖିବେ 1 ମାର୍କ, ପୁରା ଯଦି ଲେଖିବେ ତାହେଲେ ଆପଣ ପୁରା 2ରୁ 2 ପାଇପାରିବେ। ନେକ୍ସଟ ଯିବା ବି କ୍ୱେଶ୍ଚନ୍। ବି କ୍ୱେଶ୍ଚନ୍ରେ ସେ ଆମକୁ ଦେଇଛି କ'ଣ? ଉର୍ଦ୍ଧ୍ୱପାତନ କ'ଣ ବା ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ ଆପଣ ଲେଖିବେ। ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ ଲେଖିବେ। ଏଇ ଦୁଇଟା ଆପଣ ଲେଖିନେ ଆପଣ 1.5 ମାର୍କ ପାଇବେ। ଆଉ ଏହାର ଉଦାହରଣ ଦେଲେ ଆପଣ 0.5 ମାର୍କ ପାଇପାରିବେ। ତେଣୁ ଉର୍ଦ୍ଧ୍ୱପାତନ, ଉଦ୍ବାୟୀ ପଦାର୍ଥ ସହ ଉଦାହରଣ ଆପଣ ଲେଖନ୍ତୁ। Next C number. C ନମ୍ବରରେ ଅଛି କ'ଣ? ରାସାୟନିକ ସଂରଚନା ଓ ସଂଯୁକ୍ତି ଅନୁସାରେ ପଦାର୍ଥ କେତେ ପ୍ରକାରର ବା କେତେ ପ୍ରକାର ବିଭକ୍ତ କରାଯାଇଛି ଓ ପ୍ରତ୍ୟେକର ଗୋଟିଏ ଲେଖା ଉଦାହରଣ ଦିଅ। ବର୍ତ୍ତମାନ ପଦାର୍ଥ କେତେ ପ୍ରକାରର ଲେଖିଲେ ଓ କ'ଣ କ'ଣ ଲେଖିଲେ ତାର ଆପଣ 1 ମାର୍କ ପାଇପାରିବେ। ଉଦାହରଣ ଦେଲେ ଆଉ 1 ମାର୍କ ପାଇବେ। ତେଣୁ ଟୋଟାଲ୍ ଏଇଟା 2 ମାର୍କର କ୍ୱେଶ୍ଚନ୍, ପୁରା ଲେଖନ୍ତୁ। ଏଇଟା ପୁରା ଧାଡ଼ିରେ ସବୁ ଆନ୍ସର୍ ଦେବେ। ବର୍ତ୍ତମାନ ଯିବା D number question. D number ଦେଇଛି କ'ଣ? ଅଣୁ ଓ ପରମାଣୁ କାହାକୁ କୁହାଯାଏ? ଆଇସୋଟୋପର ସଂଜ୍ଞା ଲେଖି ଦୁଇଟି ଉଦାହରଣ ଦିଅ। ଅଣୁ ଆଉ ପରମାଣୁ କାହାକୁ କୁହାଯାଏ ଦୁଇଟା ଲେଖନ୍ତୁ। ଆଇସୋଟୋପର ସଂଜ୍ଞା ଲେଖି ଦୁଇଟି ଉଦାହରଣ ଲେଖିଲେ ଆପଣ 1 ମାର୍କ ପାଇବେ। ଅଣୁ ଓ ପରମାଣୁ କାହାକୁ କୁହାଯାଏ ଲେଖିଲେ ସେଟା ବି ଆପଣ 1 ମାର୍କ ପାଇବେ। ବର୍ତ୍ତମାନ ଯିବା ଇ ନମ୍ବର କ୍ୱେଶ୍ଚନ୍। ଇ ନମ୍ବର କ୍ୱେଶ୍ଚନରେ ଅଛି, ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖ। Lime water, baking soda, nitric acid ଓ ସୁକ୍ରୋଜର ସଂକେତ ଲେଖନ୍ତୁ। ପ୍ରତ୍ୟେକ ସଂକେତ ଲେଖିଲେ ଆପଣ 0.5 ଲେଖା ମାର୍କ ପାଇବେ। ଆପଣ ଆନ୍ସର୍ ଲେଖି ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ଟେଲିଗ୍ରାମ ଗ୍ରୁପ୍ ଉତ୍କଳ ଆଇକ୍ୟୁରେ ପଠାନ୍ତୁ। ସେଟା ଆପଣଙ୍କୁ ଆମେ ଆନ୍ସର୍ କେତେ ଠିକ୍ ଅଛି ନା ଭୁଲ ଅଛି ଜଣାଇଦେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆମର ଯଦି ପ୍ରତି ୱିକଲି ଟେଷ୍ଟ ଆପଣ ଭାଗ ନେବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।